ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ପିସିସି ସଭାପତି କହିଛନ୍ତି, ବିଜେଡିର ବିଜୟ ପାଇଁ ଉଭୟ କଂଗ୍ରେସ ଓ ବିଜେପି ଦାୟୀ। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି କମ୍ ଆସନରେ ଜିତିଥିଲେ ମଧ୍ୟ ଦଳର ଭୋଟ ହାର ବଢ଼ିଛି। ଅନ୍ୟପଟେ ବିଜେଡି କହିଛି, ନବୀନ ସରକାରଙ୍କର ଲୋକାଭିମୁଖୀ କାମ ହିଁ ଦଳକୁ ବିପୁଳ ବିଜୟ କରାଇଛି।
ଘୋଷଣା ହୋଇଥିବା ଏ ଫଳକୁ ନମ୍ରତାର ସହ ମୁଁ ସ୍ୱୀକାର କରୁଛି। ପଞ୍ଚାୟତ ନିର୍ବାଚନରେ ମିଳିଥିବା ଫଳାଫଳକୁ ଆମେ ଗୁରୁତ୍ୱର ସହ ସମୀକ୍ଷା କରୁଛୁ। ଦଳର ତ୍ରୁଟିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। କ'ଣ କ'ଣ ଭୁଲ ହେଲା ତାର ନିଖୁଣ ତର୍ଜମା କରି।
ବିଜେଡ଼ି ଯେଉଁ ଜିତିଛି, ସେଥିପାଇଁ ବିଜେପି ଏବଂ କଂଗ୍ରେସ ଆମେ ଉଭୟ ବିରୋଧୀ ଦଳ ଦାୟୀ। ଓଡ଼ିଶାର ପ୍ରଗତି ପାଇଁ, ବିକାଶ ପାଇଁ କି ଚାଷୀମାନଙ୍କ ପାଇଁ କି ଯୁବକମାନଙ୍କ ପାଇଁ କିଛି ଖର୍ଚ୍ଚ ନାହିଁ। ଖର୍ଚ୍ଚ ହେଉଛି କେଉଁଠି ନା ଖର୍ଚ୍ଚ ହେଉଛି ହେଲ୍ଥ କାର୍ଡ଼, କାଳିଆ ବଳିଆ, 3000 ଟଙ୍କା ଘର ରିପେୟାର। କେତେବେଳେ ଖର୍ଚ୍ଚ ହେଉଛି ନା ଠିକ୍ ଇଲେକ୍ସନ୍ ପୂର୍ବରୁ ଖର୍ଚ୍ଚ ହେଉଛି।
ଲୋକ ଲଗାତାର ଭାବରେ ଜାଣୁଛନ୍ତି, ଅନ୍ୟବେଳେ ନିର୍ବାଚନ ବେଳେ ଅନ୍ୟ ଦଳମାନେ ମୁହଁ ଦେଖାନ୍ତି ଏବଂ ବିଜୁ ଜନତା ଦଳ ତାର ସରକାର ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଅଛି, ଲୋକ ତାକୁ ହୃଦୟଙ୍ଗମ କରି ହୃଦୟର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦ ଦେଇଛନ୍ତି।